ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ନିଆଳି ମାଧବ ମନ୍ଦିର ଓ ଜୟଦେବ ପୀଠ ପରିଦର୍ଶନ। ଜଗନ୍ନାଥ ସଂସ୍କୃତି ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମରେ ସମସ୍ତେ ନିଆଳି ମାଧବ ମନ୍ଦିର, ଜୟଦେବ ପୀଠ, ଶୈବପୀଠ, ମା ବରାହୀ ମନ୍ଦିର ପରିଦର୍ଶନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥଙ୍କ ପୁରୀ ମନ୍ଦିର ସହିତ ସମ୍ପର୍କ ଥିବା ମନ୍ଦିରଗୁଡ଼ିକ ପରିଦର୍ଶନ କାର୍ଯ୍ୟକ୍ରମ ମାସେ କିମ୍ବା 2 ମାସରେ ଥରେ କରାଯାଇଥାଏ। ନିଆଳି ମାଧବ ମନ୍ଦିରରୁ ପୁରୀ ମନ୍ଦିରକୁ ପ୍ରଥମାଷ୍ଟମୀରେ ପଢୁଆଁ ଭାର ଯାଇଥାଏ। ନିଆଳି ମାଧବ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର, ମହାପ୍ରଭୁଙ୍କ ସଂସ୍କୃତି ଆମ ଓଡ଼ିଆଙ୍କ ଘର ସଂସ୍କୃତି। ତେଣୁ ଆମର ପ୍ରୟାସ ଶ୍ରୀ ଜଗନ୍ନାଥ ସଂସ୍କୃତିର 365 ଦିନର କାର୍ଯ୍ୟକ୍ରମ ଡିଜିଟାଲ ଫିଲ୍ମ କାହାଣୀ କରି ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ। ଆଜି ଏହି ମନ୍ଦିର ପରିଦର୍ଶନ ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଭକ୍ତ ଓ ଭଗବାନର ଏକ ପତ୍ରିକା ବିଶିଷ୍ଟ କଥାବାଚକ ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ରବିନାରାୟଣ ମହାପାତ୍ର, ଡକ୍ଟର ନାରାୟଣ ମହାପାତ୍ର, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଅଜୟ ଦାସ ଓ ଉପସ୍ଥିତ ଅନ୍ୟ ସଦସ୍ୟ ଓ ସଦସ୍ୟ ଦ୍ୱାରା ଉନ୍ମୋଚନ। ଏଥିରେ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ମନ୍ଦିରର ଜୀବନ୍ତ ଜ୍ଞାନକୋଷ, ପଣ୍ଡିତ ସଦାଶିବ ରଥଶର୍ମା, ଭକ୍ତ ଓ ଭଗବାନଙ୍କ ମଧୁର ସମ୍ପର୍କ, ପ୍ରେମ ଆଧାରରେ ଶ୍ରୀ ଜଗନ୍ନାଥ, ପାନଖିଆ ରଙ୍ଗାଧର ମହାପ୍ରଭୁ ଓ ଅନ୍ୟାନ୍ୟ ମିଶି ପ୍ରାୟ 21ଟି କାହାଣୀର ଲୋକାର୍ପଣ କରାଯାଇଛି। 21ଟି ବିଷୟରେ ଏଆଇ ଭିଡ଼ିଓ ଫିଲ୍ମ ମଧ୍ୟ କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯାଇଛି। ବାଟରେ ଭୁବନେଶ୍ୱର ଶିବ ମନ୍ଦିର ମଧ୍ୟ ସମସ୍ତେ ପରିଦର୍ଶନ କରିଥିଲେ। ଭଗବାନ ଶ୍ରୀ ଜଗନ୍ନାଥ ହିଁ ପରମବ୍ରହ୍ମ। ତାଙ୍କର ରୀତିନୀତି ଅନୁଯାୟୀ ସମସ୍ତେ କାର୍ଯ୍ୟକ୍ରମ ବିଷୟରେ ସମସ୍ତେ କରିବା ଉଚିତ। ପୁରୀରେ ନୂତନ ବର୍ଷରେ ବହୁତ ଭିଡ଼ ଯୋଗୁଁ ବହୁତ ଲୋକ ଯାଇପାରନ୍ତି ନାହିଁ। ତେଣୁ ପ୍ରଥମ କରି ଭୁବନେଶ୍ୱରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆଜିର ଏହି ନିଆଳି ମାଧବ ମନ୍ଦିରରେ ଜଗନ୍ନାଥ ସହସ୍ର ନାମ ଓ ଜୟଦେବ ପୀଠରେ ଶ୍ରୀତକାମଳ ଗୀତ ଗୋବିନ୍ଦ ଗାନ କରାଯାଇଥିଲା। ପରିଦର୍ଶନ କାର୍ଯ୍ୟକ୍ରମରେ ଶରତ ମହାପାତ୍ର, ବିଜୟ ପଣ୍ଡା, ପ୍ରଫୁଲ୍ଲ ଦାସ, ଅକ୍ଷୟ ସାହୁ, ଶ୍ରୀନିବାସ ରାଓ, ବିଜୟ ଡାକୁଆ, ପ୍ରାଚିତୋଷ, ପ୍ରିୟତୋଷ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।